ହେଲା କଂଗ୍ରେସର ଆଉ ଏକ ନୂଆ କମିଟି। ଆଜି କଂଗ୍ରେସର ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ ମିଡିଆ ସମ୍ମୁଖରେ ଏହି ତଥ୍ୟ ଉପସ୍ଥାପନା କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଏହି ସଂଗଠନ ଆହୁରି ମଜବୁତ ହେବ। ଏହା ସହିତ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ରୁହନ୍ତୁ ବୋଲି ଶ୍ରୀଯୁକ୍ତ ମାଝୀ କହିଛନ୍ତି ଏବଂ ଓଡ଼ିଶା ପ୍ରଭାରୀ ଡକ୍ଟର ଚେଲା କୁମାର ଯେଉଁ ଦଳ ଗଠନ କରିଛନ୍ତି, ତାହା କଂଗ୍ରେସକୁ ଆହୁରି ମଜବୁତ କରିବ।
ନିରଞ୍ଜନ ପଟ୍ଟନାୟକ, ଚିରଞ୍ଜୀବ ବିଶ୍ୱାଳ ଏବଂ ମୋର ଏବଂ ବହୁ ପରିସ୍ଥିତି ବାଦ ବିବାଦ ଭିତରେ ସମୟ ଆମର ଅତିବାହିତ ହେଉଛି। କିନ୍ତୁ ଚେଲା କୁମାର ଆସିକି ଯେଉଁ ଆଶ୍ୱାସନା ଦେଇଥିଲେ ଏବଂ ପ୍ରତିଶ୍ରୁତି ପାଳନ କଲେ, ଏଣୁକରି ପ୍ରଦେଶ କଂଗ୍ରେସ କମିଟି ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ 21 ତାରିଖ ଦିନ ଜିଲ୍ଲା କଂଗ୍ରେସ କମିଟିର ସଭାପତିମାନଙ୍କର ମିଟିଂ ରଖିଛନ୍ତି ଏବଂ ସେଦିନ ଆମର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ ଯେ ପ୍ରଦେଶ କଂଗ୍ରେସ କମିଟି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଆମର ଛାମୁଆ ସଂଗଠନ ମାନେ ପ୍ରାୟ କୌଣସି ଛାମୁଆ ସଂଗଠନ ନାହିଁ, ଯଦ୍ୱାରା କି ପ୍ରଦେଶ କଂଗ୍ରେସ କମିଟିକୁ କାର୍ଯ୍ୟକ୍ରମ ହାତକୁ ନେବାକୁ ବହୁତ କଷ୍ଟ ହେଉଛି। ତେଣୁକରି ସମସ୍ତ ଛାମୁଆ ସଂଗଠନ ମଧ୍ୟ ଗଠନ ହେବ ଏବଂ ପ୍ରଦେଶ କଂଗ୍ରେସ କମିଟି ମଧ୍ୟ ଗୋଟେ ଛୋଟ ଆକାରରେ ଆମେ କଥାବାର୍ତ୍ତା ହେଇଛୁ, ଗୋଟେ ଛୋଟ କମିଟି, ଇଫେକ୍ଟିଭ କମିଟି।
ଭୁବନେଶ୍ୱରରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।